ବାଲେଶ୍ୱର ଜିଲ୍ଲାର ଭୋଗରାଇ ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ବେଙ୍ଗଲ ମାର୍କା ବିଦେଶୀ ମଦ ଚାଲାଣ ହେଉଥିବା ବେଳେ ବର୍ଡର ନିକଟରୁ ବହୁ ପରିମାଣର ମଦ ଓ ଏକ ସ୍କୁଟି ମୋଟରସାଇକେଲକୁ ମେରାଇନ୍ ପୁଲିସ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଜଣେ ପୁରୁଷଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅଞ୍ଚଳର କଖଡ଼ା ପଞ୍ଚାୟତ ଖଗେଶ୍ୱରପୁର ଗାଁର ଜଣେ ବ୍ୟକ୍ତିଙ୍କର ପୁଅ ଏବଂ ବୋହୂ ମିଶି ଦୀର୍ଘ ଦିନ ହେବ ଘରେ ମଦ ରଖି ବିକ୍ରି କରି ଆସୁଥିଲେ। ତେବେ ଶୁକ୍ରବାର ଦିନ ଦିନ ପ୍ରାୟ 12ଟା ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଏକ ନମ୍ବର ନଥିବା ସ୍କୁଟିରେ ପଶ୍ଚିମବଙ୍ଗର ଦୀଘାକୁ ଯାଇ ଏକ ବ୍ୟାଗ୍ ଭର୍ତ୍ତି ମଦ ଆଣି ଫେରୁଥିବା ସମୟରେ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କ ନିକଟରେ ଥିବା ମଦ ଓ ଗାଡ଼ିକୁ ଜବତ କରାଯାଇ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।